ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଆଜିକାଲି ଅଧିକାଂଶ ପୁରୁଷମାନଙ୍କର ଗୋଟିଏ ସମସ୍ୟା, ତାହା ହେଉଛି ଗୁପ୍ତ ସମସ୍ୟା। ଦେଖନ୍ତୁ, ଏହି ଗୁପ୍ତ ସମସ୍ୟା ଅନେକ ପ୍ରକାରର ହୋଇପାରେ, ଯାହାକି ଆମେ କୌଣସି ବ୍ୟକ୍ତିଙ୍କୁ କହିନଥାଉଁ କିମ୍ବା କହିପାରିନଥାଉଁ, ତାହାକୁ ଗୁପ୍ତ ସମସ୍ୟା କୁହାଯାଏ। ଯେମିତିକି ଆମର ପୁରୁଷାଙ୍ଗର କିମ୍ବା ଆମର ଧାତୁ ଦୁର୍ବଳତା କିମ୍ବା ଶୀଘ୍ର ପତନ, ଯେକୌଣସି ଗୁପ୍ତ ସମସ୍ୟା। ଦେଖନ୍ତୁ, ଆଜିକାଲି ଏହିସବୁ ସମସ୍ୟା ହୋଇଥାଏ କାହିଁକି? ଦେଖନ୍ତୁ, ଖାସ୍ କରି ଆମର ଖାଦ୍ୟ ପାନୀୟ, ତା ଛଡ଼ା ଆମର ପରିବେଶ ପାଇଁ, ଏବଂ ସବୁବେଳେ ଆମ ମାଇଣ୍ଡରେ ଗୋଟିଏ କଥା ଚାଲୁଥାଏ, କାହାର କିଛି ଖରାପ, ମାନେ ଆପଣ ବୁଝି ନିଅନ୍ତୁ, କାହାକୁ ପାଇଲେ କ'ଣ କରିବି, ଏହିସବୁ ଚିନ୍ତାଧାରା ଆମର ହେଉଥାଏ। ଫଳରେ କ'ଣ ହୁଏ, ଆମର ଧାତୁଟା ସେସବୁ ସ୍ୱପ୍ନ ଦୋଷ ହୁଏ ଏବଂ ବାହାରିଯାଏ। ନଚେତ୍ ଏମିତି ଅନେକ ଲୋକ ଅଛନ୍ତି, ନିଜ ହସ୍ତରେ ହିଁ ସେସବୁ ବାହାର କରିଦିଅନ୍ତି। ଆଉ ତାପରେ ଏମିତି କିଛି ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ କି ଖାଇବା ପିଇବା, ଯେମିତିକି ମଦ, ମାଂସ, ଏହିସବୁ ଖାଇକି ମଧ୍ୟ ଆମର ସେଇ ଧାତୁଟିକୁ ପତଳା କରିଦିଅନ୍ତି। ଫଳରେ ସେମାନଙ୍କର କ'ଣ ହୁଏ, ଶରୀର ଦୁର୍ବଳ ହୁଏ, ତାପରେ ସ୍ତ୍ରୀ ସହିତ ମିଳନରେ ଅସମର୍ଥ ହୁଅନ୍ତି, ଶୀଘ୍ର ପତନ ହୋଇଥାଏ, ଏମିତି ଅନେକ ସମସ୍ୟା ହୋଇଥାଏ। ଯଦି ଆପଣମାନଙ୍କର କିଛି ବି ଏହିପରି ସମସ୍ୟା ଥାଏ, ତାହେଲେ ଆପଣମାନେ କ'ଣ କରିବେ ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଜିନିଷ ଦେଖାଯାଉଛି, ଏଇଟାକୁ ତେନ୍ତୁଲି କୁହାଯାଏ। ତେନ୍ତୁଲି ସବୁ ଜାଗାରେ ମିଳିବ, ତେଣୁ ଆପଣମାନେ ଏହାକୁ ଅତି ସହଜରେ ପାଇପାରିବେ। କିନ୍ତୁ ଆପଣଙ୍କୁ ତେନ୍ତୁଲିର ସବୁ କିଛି ଜିନିଷ ଦରକାର ପଡ଼ିବ ନାହିଁ, କେବଳ ଏହାର ମଞ୍ଜିକୁ ଦରକାର ପଡ଼ିବ। ଆପଣ କ'ଣ କରିବେ, କିଛି ମଞ୍ଜି ନେବେ। ଦେଖନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ, ଆପଣ କେତେ ମଞ୍ଜି ନେବେ। ସେଇ ମଞ୍ଜିକୁ କ'ଣ କରିବେ, ଆପଣ କିଛି ଗାତ ଖୋଲିବେ, ବୁଝିଲେ? ସେଇ ଗାତରେ ଆପଣ ସେଇ ମଞ୍ଜିଟିକୁ ପକାଇଦେବେ। ତାପରେ କ'ଣ କରିବେ, ସେଠି ପାଣି ଢାଳିଦେବେ, ତାପରେ ସେଟାକୁ ପୋତି ଦେବେ, ହେଲା। ତାପରେ ସେଇଟା ଯେତେବେଳେ ପାଣିରେ ମାନେ ଇଏ ହେଇଯିବ, ମାନେ ସଂସ୍ପର୍ଶରେ ଆସିବ, ସେଇଟା କ'ଣ ହେବ, ଫୁଲିଯିବ, ବୁଝିଲେ? ଗଛ ହେବା ପାଇଁ ଫୁଲିଯିବ। ତାପରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଫୁଲିଯିବ, ତାପରେ ସେଇଟାକୁ ବାହାର କରିବେ ଏବଂ ତାହାର ଚୋପା ଛଡ଼ାଇ ଦେବେ। ତାପରେ ସେଇଟାକୁ କ'ଣ କରିବେ, ଆପଣ ଗ୍ରାଇଣ୍ଡରରେ ହେଉ କିମ୍ବା ପଥରରେ ହେଉ ବାଟି ଦେବେ ଚିକଣ କରି। ତାପରେ ସେଇଟା କ'ଣ କରିବେ, ସେଇଟାକୁ ଶୁଖାଇ ଦେବେ। ଯେତେବେଳେ ଶୁଖିଯିବ, ସେଇଟାକୁ କ'ଣ କରିବେ, ଆପଣ କିଛି ଘିଅ ଆଣିବେ, କିନ୍ତୁ ଖାଣ୍ଟି ଗାଈ ଘିଅ ଆଣିବେ। ତାପରେ ସେଇଟାକୁ ଭାଜିଦେବେ। ତାପରେ ସେଇଟାକୁ ଯତ୍ନ ସହକାରେ ରଖିବେ ଏବଂ ପ୍ରତିଦିନ କ'ଣ କରିବେ, 2ରୁ 3 ଚାମଚ ପର୍ଯ୍ୟନ୍ତ ସକାଳୁ ଏବଂ ସନ୍ଧ୍ୟାରେ ଗୋଟିଏ ଗ୍ଲାସ୍ ଖାଣ୍ଟି କ୍ଷୀର ନେବେ। ଯଦି ଆପଣଙ୍କୁ କ୍ଷୀର ମିଳୁନାହିଁ, ତାହେଲେ ଓମଫେଡ଼ କ୍ଷୀର ନେବେ ଏବଂ ସେଇଟାକୁ କ'ଣ କରିବେ, 2 ଟାଇମ୍ ପର୍ଯ୍ୟନ୍ତ ପିଇଯିବେ। ଏହି ଭାବେ ଯଦି ଆପଣ କିଛି ଦିନ ପିଇବେ, ତାହେଲେ ଦେଖିବେ ଆପଣମାନଙ୍କର ଯାହା ମଧ୍ୟ ଗୁପ୍ତ ସମସ୍ୟା ଥିବ, ସେସବୁ ଦୂର ହେବ। ଯଦି ଆପଣଙ୍କର ଧାତୁ ପତଳା ଅଛି, ମୋଟା ହେବ। ଯଦି ଆପଣଙ୍କର ଶୀଘ୍ର ପତନ ହେଉଛି, ତାହେଲେ ଶୀଘ୍ର ପତନ ହେବ ନାହିଁ। ଯଦି ଆପଣଙ୍କର ଶରୀର କ୍ଷୀଣ ହେଉଛି, କ୍ଷୀଣ ହେବ ନାହିଁ। କହିବାକୁ ଗଲେ ଆପଣମାନଙ୍କର ଯେତେ ମଧ୍ୟ ଧାତୁ ସମସ୍ୟା ଥିବ, ସେସବୁ ନିଶ୍ଚିତ ଭାବରେ ଦୂର ହେବ। ଆଉ ଯେଉଁମାନଙ୍କର ବୟସ ବଢ଼ିବାକୁ ଲାଗୁଛି, ଆଉ ସେମାନଙ୍କର ବୟସ ଆଉ ବଢ଼ିବ ନାହିଁ। ଯେମିତିକି ଅଛି ବର୍ତ୍ତମାନ, ଯେଉଁ ସିଚୁଏସନ୍ରେ ଅଛି ଆପଣଙ୍କର ବୟସ, ଆପଣ ଯେମିତି ଦେଖାଯାଉଛନ୍ତି ବର୍ତ୍ତମାନ, ସେମିତି ହିଁ ଆପଣଙ୍କ ଶରୀର ରହିଯିବ। ତେଣୁ ଆପଣମାନେ ଏହାକୁ ବ୍ୟବହାର କରନ୍ତୁ। ଏହା ଅନେକ ଥର ପରୀକ୍ଷା ମଧ୍ୟ କରାଯାଇଛି। ଯଦି ଆପଣମାନେ ଏହିସବୁ ପ୍ରସ୍ତୁତ କରିପାରିବେ ନାହିଁ, ତାହେଲେ ଆମ ପାଖରେ ଅଲଗା କିଛି ଔଷଧ ମଧ୍ୟ ଅଛି। ଯଦି ଆପଣଙ୍କୁ ଦରକାର ଥାଏ, ତାହେଲେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ।